ନୂଆ ଡିଜିପି ଦେଖିବ ଓଡ଼ିଶା। ଏବେକାର ପୋଲିସ ଡିଜି ତଥା 1987 ବ୍ୟାଚ୍ର ଆଇପିଏସ୍ ଅଫିସର ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ ଆସନ୍ତା ଡିସେମ୍ବରରେ ଶେଷ ହୋଇଯାଉଛି। ଆଗକୁ ସାଧାରଣ ନିର୍ବାଚନ ରହିଛି। ଏହାକୁ ଆଖି ଆଗରେ ରଖି ସରକାର ନୂଆ ଡିଜିପି ଚୟନ କରିବେ, ଯିଏକି ସରକାରଙ୍କର ପ୍ରତି ଆନୁଗତ୍ୟ ସହିତ ସରକାରଙ୍କ ଭରସାଯୋଗ୍ୟ ହେବା ଦରକାର। ଏହା ସହ ନିର୍ବିବାଦୀୟ ଚେହେରା ଓ ଭଲ ଟ୍ରାକ୍ ରେକର୍ଡ ଥିବା ଅଧିକାରୀ, ଜିଲ୍ଲା ପୋଲିସ ସହ ଉତ୍ତମ ସମନ୍ୱୟକାରୀ ଆଇପିଏସ୍କୁ ଏହି ପଦବୀ ମିଳିପାରେ। ଏହିସବୁ ଦୃଷ୍ଟିରୁ ସରକାରଙ୍କ ପ୍ରଥମ ପସନ୍ଦ ହେଉଛନ୍ତି 1989 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ଏଚ୍ଆଇପିସିର ଡିଜି ଏଏମ୍ ପ୍ରସାଦ। କେନ୍ଦ୍ର ଡେପୁଟେସନ ବି ରାଧିକା ଏବଂ ଓଏସଡି ହୋମ୍ ଏସ୍ଏମ୍ ନରୱାଣେ ଥିବାବେଳେ ସେକେଣ୍ଡ ଚଏସ୍ରେ ରହିଛନ୍ତି 1990 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ସ୍ପେଶାଲ ଡିଜି ଇଷ୍ଟର୍ଣ୍ଣ କମାଣ୍ଡ ବିଏସ୍ଏଫ୍ର ୱାଇ ବି ଖୁରାନିଆ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ ଏବଂ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଯଦି ସରକାର ମହିଳା କ୍ୟାଡେଟକୁ ପସନ୍ଦ କରନ୍ତି, ତେବେ 1989 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ଅତିରିକ୍ତ ଡିଜି ଏସ୍ଏମ୍ବି ବି ରାଧିକା ପ୍ରଥମ ପସନ୍ଦ ହୋଇପାରନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଭରସାଯୋଗ୍ୟ ଅଫିସର ବାଜି ମାରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, live live Odia.